ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ବହୁତ ଭଲସେ ଥିବେ। ତ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ ସିନା ସମ୍ବଲପୁରୀ ବ୍ଲଗରେ ଆପଣମାନଙ୍କୁ। ତ ଟାଇମ୍ ହେଇଗଲାନ 8ଟା। ତ ଆଜି ଟିଫିନ୍ ପତ୍ର କିଛି ନାଇଁ ହେଇତାଲ। ତ ଏବେ ବନାମା ଟିଫିନ୍ ପତ୍ର, ଖାନା କରମି ଯେ। ତ ଏଇଟା ଅଟା ନେଇଯାଇଛେ, ଏଥିରେ ଦେଇଦେମି ନୁନ୍। ତ ଅଟା ହେଇଗଲା ଏଟାକେ। ଜିରା ଟିକେ ଦେଇଦେଇଛେ, ଆଉ ଦେଇଦେମି ଟିକେ ମିର୍ଚା ମସଲା ଟିକେ। ଏଟା ନେଇଛେ ପତ୍ରକୋବି, ଗାଜର, ଝୁଡ଼ଙ୍ଗ, ଟିକେ ଗୋଟେ ଆଲୁ, ତାର ସାଙ୍ଗେ ଗ୍ରୀନ୍ ମଟର। ତରକାରୀ ଏଇଟା ରେଡ଼ି ହେଇଯାଇଛି, କାଢ଼ି ଦେଇଛେ ମୁଇଁ ଦେଇକିରି। ତ ଏଇଟା ମୁଇଁ ଆଗରୁ ରୁଟି ବେଲି ଦେଇଛେ, ଏଇଟା ଦେଇଦେମି। ଆଉ ସ୍ନେହା ତୁନ୍ ତରକାରୀ ଟିକେ ନାଇଁ ଖେଇକିନି, ହେଥିର୍ଲାଗି ତାକେ ଏନ୍ତା ହିଁ କରିଦଉଛେ। ସ୍ନେହା ପରିବା ନାଇଁ ଖାଏ ବୋଲିକରି ନା, ତାର୍ ଲାଗି ମୁଇଁ ଏନ୍ତା କରିଦେଇଛେ। ଆଉ ବାକିଟା ଯେନ୍ଟା ଅଛି ତାକେ ଆଉ ନାଇଁ କରେ, ଏଟାକେ ରୁଟି ବନେଇଦେମି। ଦେଇଦେମି ତାହାକେ। ସ୍ନେହା, ଏକାଥରକେ ବେଲି ଦେଇଛେଁ ଏଇଟା।
ଟିଫିନ୍ କରୁଛେଁ ଫେର୍ ଏବେ ମୁଇଁ।
ଆଉ ଏଇଟା ବରଗଡ଼ର ବଡ଼ମା ଶାଶ୍ ଆଉ ତାଙ୍କର ପୁଅ ବହ। ଆର୍ ଘର ପଛଆଡ଼ୁ ଆସିଲେ କିନି ମୁଇଁ ନାଇଁ ଜାନି କେତେବେଲେ ଏଇଟା ଆସିଲେ ଦାଦା ଘରେ ଯେ ସୋର୍ ପେଇ। ତ ଏଇଟା ଆମର୍ ଘରେ ବି ବୁଲି ଆସିଥିଲେ। ଆସିଲେ ଭେଟି କରିକିନି ସାଙ୍ଗେ ସାଙ୍ଗେ ଏକା ପଲେଇ ଯାଏସନ୍। ଟିକେ ବସ ବୋଇଲେ କହିଲେ ଯେ 5 ମିନିଟ୍ ନ ବସିଲେ। ଆଉ ଆସିଲେ କିନି ଇନ ବହୁତ ଲୋକ ବାକ ମାନେ ଅଛନ୍, ଚାରି ପାଞ୍ଚଟା ଗାଁ କିନି ସବୁ ବୁଲି ବୁଲା କରି ଯାଏସନ୍, ଭଲ୍ ଲାଗ୍ସି। ଯେବେ ଆସିଲେ କିନି ଭେଟସନ୍ ଆର୍ ଯାଏସନ୍, ହେନ୍ତା ନାଇଁ ପଲନ୍। ତ ଏଇଟା ବଡ଼ ମା ସମସ୍ତେ ଏଇଟା ବସିଥିଲେ, ଟିକେ ବସ ବୋଇଲାକେ। ବଡ଼ ମା କହୁଥିଲେ ଧନୁଯାତ୍ରା ଦେଖି ଯାତ କିନି ବୋଲିକରି କହୁଥିଲେ। ତ କାଁ କରବ, ମୋର୍ ହଜବେଣ୍ଡର ଚାକିରି ତ ହେନ୍ତା, ତ ଛୁଟି ଛୁଟା କିଛି ନାଇଁ ମିଲେ, ସେ ବେଲକେ ବେଲେ ଯାଇ ନାଇଁ ପାରିଲୁ। ବାକି ବହୁତ ଇଚ୍ଛା ଥିଲା ଏଥର ଦେଖି ଯିବାର୍ ଲାଗି। ତ ଏଇଟା ବାହାରି ଯାଉଛନ୍ ନ। ଆଉ ସ୍ନେହାକେ କହିଲି ଟିକେ ସୁଟ୍ କରିବୁ ସ୍ନେହା ବୋଇଲେ ଯେ ଟିକେ ଟିକେ ଏଇଟା କରିଦେଇଥିଲା। ଆଉ ସୁଟ୍ ସୁଟା କିଛି ବେଶୀ ନାଇଁ କରି ମୁଇଁ। କେନ୍ କେନ୍ ଗାଁ ଫେର୍ ଆର୍ ଗୁଟେ ଦୁଇଟା ଗାଁ ଯିବାର ଥିଲା ବାଟେ, ତ ସିଆଡ଼ୁ ବାହାରି କରିକିନି ସେନକେ ଫେରି ଯିବେ। ତ ଏଇଟା ମୁଇଁ ଛାଡ଼ି ଆସିଥିଲି ବାହାରକେ। ବାହାରି ଯାଉଛନ୍ ଇହାଛେନ୍। ଆର୍ ଆୟୂଷ କିନି କଥାବାର୍ତ୍ତା ପାଖେ ଥିଲା ବେଲେ ନାଇଁ ହଉଥି, ଆର୍ ଗଲା ବେଲକେ ବାଏ ବାଏ କରୁଥିଲା। ଆଜି ଛୋଟ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଟିକେ କରିଦେବେ, ଆଉ ସବସ୍କ୍ରାଇବ୍ ନାଇଁ କରିବା ଦେଖୁଛନ୍ ତ ସବସ୍କ୍ରାଇବ୍ ଟିକେ କରିଦେବେ।